ନମସ୍କାର। ଓଡ଼ିଶା ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦଣ୍ଡନାଚ ଉପଲକ୍ଷେ ଏଠାରେ ଦେଖନ୍ତୁ କେଉଟୁଣୀ ନାଟ। ଏହି ନାଟକୁ ଏନ୍ଜୟ କରିବା ସଙ୍ଗେ ସଙ୍ଗେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କିଛି କମେଣ୍ଟ ନିଶ୍ଚୟ କରନ୍ତୁ।
ଚିଙ୍ଗୁଡ଼ି ଶୁଖୁଆ ନିଅଲୋ, ଚିଙ୍ଗୁଡ଼ି ଶୁଖୁଆ। କାରେ ଶୁଖୁଆ ନିଅଲୋ, ବଡ଼ ହରନାନୀ, କାରେ ଶୁଖୁଆ।
ଆସ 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 ଲୋ ନାନୀ, ଆସ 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 ଲୋ ନାନୀ, ଚମ୍ପା କେଉଟୁଣୀ ଆସିଗଲାଣି। ଆସ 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 ଲୋ ନାନୀ। ଆଣିছে ମତିତା କେରାନୀ, ଭେଣ୍ଡିଆ ଦେବେ ଦେବ ରାନୀ। ଆଣିছে ମୋ ଛେଲା କେରାନୀ, ଭେଣ୍ଡିଆ ଦେଖି ନେବ ରାନୀ। ତେଲ ମସଲାରେ ଭାଜିଲେ ଭାଇନା, ତେଲ ମସଲାରେ ଭାଜିଲେ ଭାଇନା, ଖାଇବାକୁ ମଜା ଲାଗଇ ପୁଣି। ଆସ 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 ଲୋ ରାନୀ, ଚମ୍ପା ପୁଣି ଆସିଗଲାଣି। ଆସ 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 ଲୋ ରାନୀ। ଆଣିଛି ମୋ ବଡ଼ ଭାଲିଆ, ମନ ଥିଲେ ପାଖକୁ ଆ। ଆଣିଛି ମୋ ବଡ଼ ଭାଲିଆ, ବଳ ଥିଲେ ପାଖକୁ ଆ। ପଇସା ନଥିଲେ ବାକି ଦେଇଯିବି, ପଇସା ନଥିଲେ ବାକି ଦେଇଯିବି, କାଲିକି ଆସିଲେ ଦବ ତ ପୁଣି। ଆସ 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 ଲୋ ନାନୀ, ଚମ୍ପା ପୁଣି ଆସିଗଲାଣି। ଆଣିଛି ମୋ ଡାକି ସାବଣ, ତା ସାଙ୍ଗକୁ ମରୁଆ ବଣା। ଗାଡ଼ି ଫିଟିଯିବ ବୋଲେ ଯଦି ହିରୋ, ଗାଡ଼ି ଫିଟିଯିବ। କ୍ଷୀର ପିଇ ଗାଈ ଥିଲା ମୋହରି। ଆସ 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 ଲୋ ନାନୀ, ଚମ୍ପା ପୁଣି ଆସିଗଲାଣି। ଆସ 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 ଲୋ ନାନୀ।
ଇଏ ଡ୍ରାଇଭର ପିଲା, ବ୍ରେକ୍ ମାରେ, ବ୍ରେକ୍ ମାରେ, ବ୍ରେକ୍ ମାରେ। ମୋ ରେଙ୍ଗିଆ ଡ୍ରାଇଭରକୁ କହିଲି କି ସେ ଛକରେ ବ୍ରେକ୍ ମାରେ ବେଲାରୁ ଏ ଛକରେ ବ୍ରେକ୍ ମାରିଲେ ରେ। ଆରେ ସାହୁକାର ପିଲା, ଏଇଟା କୋଉ ଗାଁ କିରେ?
ଆରେ ଝିଅ, ତମେ କୋଉଠି ଯାଇଥାନ୍ତ କି?
ମୁଁ ବ୍ରହ୍ମପୁର ଯାଇଥାନ୍ତି ରେ ନାଇନା, ଜ୍ୟୋତିନଗର।
ଜ୍ୟୋତିନଗର ଯାଇଥାନ୍ତ?
ଆରେ ନାଇନା।
ଏଇଟା ତ ଗଜପତି ନଗର ଲୋ ମା।
ହଁ।
ଆଉ ତମେ ଇଆଡ଼େ କୁଆଡ଼େ ଆସିଲ?
ଏ ମା, ଏ ଗାଁକୁ ଯାଇଥିଲି, ମୁଠେ ମାଠେ ଆସିନଥାନ୍ତି ରେ ନାଇନା।
କଣ ପାଇଲ ମା?
ଏ ଗାଁରେ ଗୋଟେ ନାହିଁ କି ଦୁଇଟା ନୁହେଁ।
ହଁ।
ଏ ଗଲାରେ କରିବା। ଚାରି।
ଚାରିଟା ଭେଣ୍ଡା।
ସେ ଗଜପତି ନଗର ଚତୁର୍ଥ ଲାଇନରେ ଥିଲେ।
ହଁ।
ମୁଁ ସେପଟେ ଆସୁଥିଲି, ମତେ କହିଲେ କି ଏ ଚମ୍ପାନୀ, ତୁ କି କି ମାଛ ଆଣୁଛୁ ବା?
ପଚାରିଲେ?
ହଁ।
କଣ ହେଲା?
ମୁଁ କହିଲି କି ଚାନ୍ଦି ଆଣିଛି, କାରା ଆଣିଛି, ଚିଙ୍ଗୁଡି ଆଣିଛି, ବଡ ବଡ ଶେଉଳ ହେଲେ ଆଣିଛି ରେ ନାଇନା।
ଆରେ ଝିଅ, ପଚାରିଲେ?
ହଁ।
ହଁ।
ମୁଁ କହିଲି କି ନାଇଁ ରେ ବାପା, ମୋର ଅନୁକୂଳ ଠାରୁ ସକାଳୁ ବହିନି ପଡିନି। ତୁ ହାତ ମାର ନା ମାର ନା, ବେଲୁ ବେଲୁ ମୋର ଭାତ ମାରିକି ନେଇଗଲା ରେ ନାଇନା।
ଆରେ ଝିଅ।
ଆରେ ସାହୁକାର ପିଲା।
ଚାରିଟା ଟଙ୍କା କିରେ?
ହଁ।
କେମିତି ଆଣିଲ ମା?
ଗୋଟେ ହେଇଛି ପତଳା ହେଇକିରି ଡିଙ୍ଗାରେ ହେଇଛି, ପାଳ ପାଚି ଗଲାଣି, ତା ନିଶ ଦାଢି ପାଚି ଗଲାଣି ରେ ନାଇନା।
ମଦ ପିଉଥିଲେ?
ହଁ, ମୋ ମାଛ ନେଇକି ମାଇପରାଣ୍ଡ ରାନ୍ଧିକି ଦଉଥିବ, ମଦ ପିଉଥିବା କା ନା।
ହେଲେ ଆଉ ଆମର ଏଠି ନାଚ ଲାଗିଛି ମାଙ୍କର ଅନୁଷ୍ଠାନରେ, ତମେ ମାଛ ଦେଇ ୟାର କୁଆଡେ ଆସୁଛ ବାକି?
ହଇରେ ବାପା।
ହଁ।
ତୋର ଟିକେ ବାକି ରଖିଦବାକୁ ଭୁଲିଯିବୁ ରେ।
ପଇସା ହେଲେ ତମେ ଯାଇକି ସିନା ସେ ପଇସା ମାଗିବ, ଆମର ଅନୁଷ୍ଠାନ ଉପରେ ଆସୁଛ।
ପଇସା ଦେ, କଣ ବାହାରି ଯାଉଛି କୁଆଡେ? ପଇସା ଦେ, ମୁଁ ବାହାରି ଯିବି। ମାଛ ଖାଇଲେ ମାଛ ଖାଇଦେବେ, ପଇସା ଦେ ବୋଲେ ଦାନ୍ତ କାଢୁଛୁ।
ଝିଅ।
ଆରେ ସାହୁକାର ପିଲା।
ତମେ ତମର ବାକି କଲେକ୍ସନ କର।
ହଁ।
ଆମର ଏଠି ଯାତ୍ରା ବନ୍ଦ ଅଛି ମା।
ହରେ ସାହୁକାର ପିଲା, ପଇସା ଦେ, ମୁଁ ବାହାରି ଯିବି। ପଇସା ମାଛ ଖାଇଲେ ମାଛ ଖାଇଦେବେ, ପଇସା ଦେ ବୋଲେ ଦାନ୍ତ କାଢୁଛୁ କିସ ଗୋ?
ନାଇଁ।
ପଇସା ଦେ, ମୁଁ ବାହାରି ଯିବି।
ଝିଅ, ସେ ଭାଇ ମାନେ ଆମର ପଇସା କା ରଖିନି, ମାତ୍ର ସେ ଅନଲାଇନରେ ସପ୍ଲାଇ କରୁଛନ୍ତି।
ସେ ବଡ ଯାକ ସେମିତି।